ଗୋଟିଏ ଜଙ୍ଗଲରେ ଟିକି ଚଢ଼େଇ ତା ଝିଅ ରୂପା ସହ ରହୁଥିଲା। ସେମାନଙ୍କର ଗୋଟିଏ ଆମ୍ବ ବଗିଚା ଥିଲା। ଟିକି ଚଢ଼େଇ ସେଇ ଆମ୍ବକୁ ନେଇ ପ୍ରତ୍ୟେକ ଦିନ ବଜାରକୁ ବିକିବାକୁ ଯାଏ ଏବଂ ସନ୍ଧ୍ୟା ହେବା ପୂର୍ବରୁ ଆମ୍ବ ବିକି ଘରକୁ ଫେରି ଆସେ। ଗୋଟେ ଦିନ ରୂପା ଚଢ଼େଇ ମାମୁଁ କଲ୍ କରି କହିଲେ, ଏ ଟିକି ଚଢ଼େଇ, କାଲି ମୋ ବାହାଘର, ତେଣୁ ମୋ ଭାଣିଜୀ ରୂପାକୁ ଧରି ତୁ ଆମ ଘରକୁ ଆଜି ଆସ। ଏହା ଶୁଣି ରୂପା କହିଲା,
ଆରେ ବା, ବଢିଆ ମଜା ହେବ। ମୁଁ ମାମୁଁ ଘର ଯିବି ଓ ମାମୁଁ ବାହାଘର ଦେଖିବି। ୟେହେ!
ରୂପା ଏପରି କହିବା ପରେ ତା ମା ସହ ମାମୁଁ ଘର ଗଲା। ତାଙ୍କ ଘରଠାରୁ ମାମୁଁ ଘର ବହୁତ ବାଟ ଥିଲା। ତେଣୁ ଦୁହେଁ ବହୁତ ସମୟ ଉଡ଼ିବା ପରେ ରୂପା କହିଲା,
ମା, ବହୁତ ସମୟ ହେବ ଉଡ଼ିବା କାରଣରୁ ମୁଁ ବହୁତ ଥକି ଗଲିଣି। ତେଣୁ ଚାଲ ଏ ଜଙ୍ଗଲରେ କିଛି ସମୟ ବିଶ୍ରାମ ନେବା ଏବଂ ତାପରେ ମାମୁଁ ଘର ଯିବା।
ରୂପାର ଏକଥା ଶୁଣିବା ପରେ ଦୁହେଁ ମା ଝିଅ ଜଙ୍ଗଲରେ ଗୋଟିଏ ଗଛ ମୂଳେ ବିଶ୍ରାମ ନେଲେ। ହେଲେ ସେମାନେ ଜାଣିନଥିଲେ, ସେମାନେ ଯେଉଁଠାରେ ବିଶ୍ରାମ ନେଉଛନ୍ତି ସେଠୁ ଅଳ୍ପ କିଛି ଦୂରରେ ଗୋଟିଏ ସାପ ରହୁଛି ବୋଲି। ସାପଟି ଟିକି ଚଢ଼େଇ ଏବଂ ରୂପାକୁ ଦେଖି କହିଲା,
ଆରେ, ଲାଗୁଛି ଦୁଇଟି ଚଢ଼େଇ ସେଠି ବିଶ୍ରାମ ନେଉଛନ୍ତି। ତେଣୁ ମୁଁ ଯାଉଛି, ସେ ଚଢ଼େଇକୁ ଖାଇ ମୋ ପେଟ ପୁରାଇବି।
ସାପ ଏପରି କହି ଲୁଚି ଲୁଚି ଯାଇ ଟିକି ଚଢ଼େଇକୁ ଧରି ପକାଇଲା। ଏହା ଦେଖି ରୂପା କାନ୍ଦି କାନ୍ଦି କହିଲା,
ଏ ସାପ ନାନୀ, ମୋ ମାକୁ ଛାଡ଼ି ଦିଅ, ମୁଁ ତମ ଗୋଡ଼ ତଳେ ପଡୁଛି।
ଏହା ଶୁଣି ମଧ୍ୟ ସାପଟି ଟିକି ଚଢ଼େଇକୁ ଛାଡ଼ୁନଥିଲା, ବରଂ ଖାଇବା ପାଇଁ ଚେଷ୍ଟା କରୁଥିଲା। ରୂପା କଥା ଶୁଣି ଟିକି ଚଢ଼େଇ କହିଲା,
ଏ ମା ରୂପା, ତୁ ମୋ କଥା ଚିନ୍ତା ନ କରି ଏଠାରୁ ପଳା, ନହେଲେ ସାପ ମତେ ମାରିବା ପରେ ତତେ ମାରିଦେବ।
ଏହା ଶୁଣି ରୂପା କାନ୍ଦି କାନ୍ଦି କହିଲା,
ନାଇଁ ମା, ମୁଁ ତୁମକୁ ଛାଡ଼ି କୁଆଡ଼େ ଯିବିନି।
ରୂପା ଏପରି କହି କାନ୍ଦୁଥିବା ବେଳେ ହଠାତ୍ ତାର ନଜର ପଡ଼ିଲା ସାପ ଦେଇଥିବା ଅଣ୍ଡା ଉପରେ। ସାପ ଅଣ୍ଡା ଦେଖି ରୂପା ସଙ୍ଗେ ସଙ୍ଗେ ସେ ଅଣ୍ଡା ପାଖକୁ ଦୌଡ଼ିଗଲା ଏବଂ ସେଠାରୁ ଅଣ୍ଡା ନେଇ ଆସି ସାପକୁ କହିଲା,
ଏ ସାପ ନାନୀ, ଦେଖ, ମୁଁ ତ ଅଣ୍ଡାକୁ ନେଇ ଆସିଛି। ଯଦି ତୁ ମୋ ମାକୁ ନ ଛାଡ଼ିବୁ, ତାହେଲେ ମୁଁ ତୋର ଅଣ୍ଡାକୁ ଭାଙ୍ଗିଦେବି।
ଏହା ଦେଖି ସାପ କହିଲା,
ଏ ଚଢ଼େଇ, ମୋର ଭୁଲ ହୋଇଯାଇଛି, ମତେ କ୍ଷମା କରିଦେ। ମୁଁ ତୋ ମାକୁ ଛାଡ଼ି ଦେଉଛି, ତୁ ମୋ ଅଣ୍ଡାର କିଛି କରନା।
ସାପ ଏପରି କହି ଟିକି ଚଢ଼େଇକୁ ଛାଡ଼ିଦେଲା ଏବଂ ତାପରେ ରୂପା ସାପ ଅଣ୍ଡା ରଖିଦେଇ ସେଠାରୁ ମା ଝିଅ ଉଡ଼ିକି ମାମୁଁ ଘର ପଳାଇଲେ।